ଦିନଠୁ ସଂସଦ ଚାଲିବା ଆରମ୍ଭ କଲାଣି, ନା ଲୋକସଭାରେ ଗୋଟିଏ ଦିନ କାର୍ଯ୍ୟ ପୁରା ହେଉଛି, ନା ରାଜ୍ୟସଭାରେ ଗୋଟେ ଦିନ କାର୍ଯ୍ୟ ପୁରା ହେଉଛି। ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିରୋଧୀ ଦଳ ସଂସଦ ଚଳେଇ ଦେଉନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରିବାଟା ହିଁ ତାଙ୍କର ଦେଶଦ୍ରୋହ ପାଲଟି ଯାଇଛି। ସରକାରୀ ଦଳର ସାଂସଦମାନେ କହୁଛନ୍ତି ଯେ ବିରୋଧୀ ଦଳ ଗୁଡ଼ିକ ପ୍ରଶ୍ନ ପଚାରି ପାରିବେ ନାହିଁ, କାରଣ ବିରୋଧୀ ଦଳ ଯଦି ପ୍ରଶ୍ନ ପଚାରିବେ, ମଣିପୁର ପ୍ରସଙ୍ଗରେ ସଂସଦରେ ଆଲୋଚନା ହେଇପାରିବ ନାହିଁ। ଆଦାନୀ, ଯାହାଙ୍କର ବିରୁଦ୍ଧରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଆମେରିକାରେ ତଦନ୍ତ କରିକରି ସେଠି କେସ୍ ଦାୟର ହେବା, ଚାର୍ଜସିଟ୍ ଦାଖଲ ହେଲା ପରେ, ଇଣ୍ଡିକ୍ଟମେଣ୍ଟ ହେଲା ପରେ ମଧ୍ୟ ଭାରତରେ ସେ ବିଷୟରେ ଆଲୋଚନା ହେଇପାରିବ ନାହିଁ। ସେବିର ମୁଖିଆ ମାଧବୀ ପୁରୀ ବୁଚ୍, ସିଏ ସଂସଦୀୟ ସମିତିର ନୋଟିସକୁ ଅଣହେଳା କରିକରି, ତାକୁ ଅଣଦେଖା କରିକରି ସଂସଦୀୟ କମିଟି ଆଗରେ ହାଜର ହେବେ ନାହିଁ, ସେ ପ୍ରସଙ୍ଗରେ ଆଲୋଚନା ହେଇପାରିବ ନାହିଁ। ସଂସଦରେ କ'ଣ ଆଲୋଚନା ହେବ? ନାଇଁ, ଇନ୍ଦିରା ଗାନ୍ଧୀଙ୍କର ବିଷୟରେ ଆଲୋଚନା ହେବ, ନେହେରୁଙ୍କର ବିଷୟରେ ଆଲୋଚନା ହେବ। ଏବଂ ତାରି ଭିତରେ ରାଜ୍ୟସଭାରେ ଉପସଭାପତି, ମାନ୍ୟବର ଉପରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସାହେବ କହୁଛନ୍ତି ଯେ ରାଜ୍ୟସଭାର ଗୋଟେ ଆସନରୁ, ଯେଉଁ ଆସନରେ କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଭି ବସନ୍ତି, ସେଠି କୁଆଡ଼େ ଗୋଟେ 500 ଟଙ୍କାର ବଣ୍ଡଲ ମିଳିଛି। 500 ଟଙ୍କାର ଗୋଟେ ବଣ୍ଡଲ, ଅର୍ଥାତ୍ ଯଦି 100ଟି ନୋଟ୍ର ବଣ୍ଡଲ ହେଇଥିବ, ବିଡ଼ା ହେଇଥିବ, ତାହେଲେ ତାର ଦାମ ହେଉଛି 50,000 ଟଙ୍କା। ଓଡ଼ିଶାର ଗୋଟେ ଟେଲିଭିଜନ ଅଛି, କହିଲା ରାଜ୍ୟସଭାରୁ ଆଜ୍ଞା ବିଡ଼ା ବିଡ଼ା ନୋଟ୍ ବାହାରିଲା, ବିଡ଼ା ବିଡ଼ା ନୋଟ୍। 50,000 ଟଙ୍କା କେତେଟା ବିଡ଼ା ହୁଏ ଆଜ୍ଞା, ବୋଧେ ତାଙ୍କର ମାଲିକ ଜାଣିଥିବେ, କାରଣ ତାଙ୍କର ମାଲିକ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ଖଣି ପାଣିର ମାଲିକ, ହଜାର ହଜାର କୋଟି ଟଙ୍କାର ମାଲିକ। ତାଙ୍କ ଯିଏ ସେ ମାନେ ଗଣମାଧ୍ୟମ ସଂସ୍ଥା ଚଲାନ୍ତି, ତାଙ୍କର ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି। ସିଏ କହୁଛି ରାଜ୍ୟସଭାରୁ ବିଡ଼ା ବିଡ଼ା ନୋଟ୍ ବାହାରିଲା। ମୁଁ କହୁଛି, ଏକଦମ ଅକ୍ଷରତଃ କହୁଛି ଆଜ୍ଞା, ବିଡ଼ା ବିଡ଼ା ନୋଟ୍ ବାହାରିଲା। ଗୋଟେ ବିଡ଼ା ନୋଟ୍ ବାହାରିଛି 50,000 ଟଙ୍କା। ଏବଂ ଯେଉଁ ସାଂସଦଙ୍କର ସିଟ୍ରୁ ସେଇଟା ମିଳିଲା ବୋଲି କୁହାହେଉଛି, ସେ ସାଂସଦ ଯଦି ସୁପ୍ରିମକୋର୍ଟରେ ଥରେ ଆପିୟର କରନ୍ତି, ତାଙ୍କର ଫିଜ୍ ହେଉଛି ଅତି କମରେ 17 ଲକ୍ଷରୁ 25 ଲକ୍ଷ ଟଙ୍କା। ସାରା ଦେଶକୁ ବିଭ୍ରାନ୍ତ କରିବାର ଆଉ ବାଟ ପାଇଲ ନାହିଁ? ମିଛ କହିକରି ସଂସଦକୁ ଚଲେଇ ଦଉନ। ଏବଂ ସେଥିରେ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ସାମିଲ ହେଉଛନ୍ତି। ଆଜ୍ଞା, ଯଦି ଗୋଟେ 500 ଟଙ୍କାର ଗୋଟେ ବିଡ଼ା 50,000 ଟଙ୍କା, ତ କ'ଣ 50,000 ଟଙ୍କାର ନୋଟ୍ ଧରିକରି ଯିବାଟା ଏ ଦେଶର ଅପରାଧ ହେଇଯାଇଛି? ନା ଏ ଦେଶରେ ଆଉ କେହି ପଇସା ବ୍ୟବହାର କରିପାରିବେନି, କେବଳ ଗୋଟେ ଦୁଇଟା କମ୍ପାନୀ ହିଁ ବ୍ୟବହାର କରିବେ? ଏଣିକି ଆଜ୍ଞା ଆଉ ପର୍ସ ରଖନ୍ତୁ ନାହିଁ। 50,000 ଟଙ୍କା ଧରିକରି ଯଦି ଯିବେ, ତାହେଲେ ଆପଣ ଦେଶଦ୍ରୋହୀ ହେଇଯିବେ, ଆପଣ ଅପରାଧୀ ହେଇଯିବେ, ଆପଣ ଭ୍ରଷ୍ଟାଚାରୀ ହେଇଯିବେ। ନୂଆ ନିୟମ, ନୂଆ ସରକାରୀ ବ୍ୟବସ୍ଥା, ନୂଆ ଭ୍ରଷ୍ଟାଚାରର ତର୍ଜମା ଚାଲିଛି ଆଜ୍ଞା ଦେଶରେ। ଭାରତୀୟ ଜନତା ପାର୍ଟିର ଯେଉଁ ଦାନ ଦେଶକୁ, ଯେ ଦେଶ ସବୁଦିନ ବିଭ୍ରାନ୍ତ ହେଇକରି ଥାଉ। ମାନେ ଯେଉଁ ମିଡ଼ିଆ ଏ କଥା କହୁଛି ଯେ ବିଡ଼ା ବିଡ଼ା ନୋଟ୍ ବାହାରିଲା, ତାକୁ ତ ପ୍ରଥମେ ରାଜ୍ୟସଭା ତରଫରୁ ନୋଟିସ୍ ହେବା କଥା ଯେ ଭାଇ, ଗୋଟିଏ ବିଡ଼ା ନୋଟ୍ ତ ବାହାରିଲା, ସିଏ ପୁଣି 50,000 ଟଙ୍କା, ତାକୁ ନେଇକରି ଏତେ ବଡ଼ ହୋ ହଲ୍ଲା କ'ଣ ପାଇଁ ଚାଲିଛି, କ'ଣ କାହିଁକି ଚାଲିଛି? କିଏ 50,000 ଟଙ୍କା ଧରିକରି ଯାଉନି କି ଭାଇ? ତମେ ଯେଉଁମାନେ କହୁଛ ବିଡ଼ା ବିଡ଼ା ନୋଟ୍ ସଂସଦରୁ ବାହାରିଲା, ତମ ମାଲିକ ଯେଉଁ କୁର୍ତ୍ତାଟି ପିନ୍ଧନ୍ତି ତାର ଦାମ କେତେ ଜାଣିଛ ତ? ତମ ମାଲିକ ଯେଉଁ ଜୋତାଟି ପିନ୍ଧନ୍ତି ତାର ଦାମ କେତେ ଜାଣିଛ ତ? ଆମର ପ୍ରଧାନମନ୍ତ୍ରୀ ଯେଉଁ ଗଗଲ୍ସ ପିନ୍ଧନ୍ତି, ଯେଉଁ କଲମ ଧରନ୍ତି, ଯେଉଁ ଜ୍ୟାକେଟ୍ ପିନ୍ଧନ୍ତି, ଯେଉଁ ଜୋତା ପିନ୍ଧନ୍ତି, ତାର ଦାମ କେତେ ଜାଣିଛନ୍ତି ତ?
50,000 ଟଙ୍କା ବାହାରିଲା ସଂସଦରୁ, ପଡ଼ିଯାଇଛି କାହାର ଗୋଟେ ପକେଟରୁ। ଇଏ ହେଉଛି ପ୍ରସଙ୍ଗ। ଏ ଦେଶର ସବୁଠୁ ବଡ଼ ପ୍ରସଙ୍ଗ ହେଉଛି 50,000 ଟଙ୍କାର ଗୋଟେ ନୋଟ ବିଡ଼ା। ଧନ୍ୟ କହିବ ଏ ଦେଶକୁ, ଧନ୍ୟ କହିବ ଏ ବ୍ୟବସ୍ଥାକୁ ଏବଂ ଧନ୍ୟ କହିବ ଆମର ଗଣମାଧ୍ୟମକୁ। ଏ ଦେଶର ଗଣମାଧ୍ୟମ ଯିଏ ସବୁଦିନ ସବୁଠୁ ବଡ଼ ଭ୍ରଷ୍ଟାଚାରକୁ ଲୁଚେଇ ଲୁଚେଇ ଚାଲିଛି, ସିଏ ସଂସଦର 50,000 ଟଙ୍କାକୁ ନେଇକରି ବହୁତ ଚିନ୍ତିତ। 50,000 ଟଙ୍କାର ଗୋଟେ ନୋଟ ବିଡ଼ା। ତେବେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ସଂସଦ କେବେ ଚାଲିବ, ଲୋକସଭା ଏବଂ ରାଜ୍ୟସଭାରେ ଲୋକଙ୍କର ପ୍ରସଙ୍ଗ କେବେ ଆଲୋଚିତ ହେବ, ଆଇନ ତିଆରି କରୁଥିବା ଆମର ବିଧାୟକମାନେ, ଆମର ସାଂସଦମାନେ କେବେ ଆଇନକୁ ନେଇକରି ପ୍ରଶ୍ନ ପଚାରିବେ, କେବେ ମଣିପୁର ପ୍ରସଙ୍ଗରେ କଥା ହେବେ, କେବେ ଆଡାନୀ ପ୍ରସଙ୍ଗରେ କଥା ହେବେ, କେବେ ସମ୍ଭଲକୁ ନେଇକରି ଆଲୋଚନା ହେବ? ନା ନା, ଏ ପ୍ରସଙ୍ଗକୁ ଆଲୋଚନା ହେବ ନାହିଁ। କେବଳ ସରକାରଙ୍କର ଗୁଣଗାନ କରିବାକୁ ଥିବା କଥା ଗୁଡ଼ିକ ଆଲୋଚନା ହେବ। କାରଣ ଦୁଇ ତିନିଟା ବିଧାନସଭା ଆସନ ଇତିମଧ୍ୟରେ ବିଜେପି ଜିତି ଯାଇଛି। ସେ ପ୍ରସଙ୍ଗରେ ହିଁ ଖାଲି ଯଦି ଆପଣ କହିବେ ଯେ ପ୍ରଧାନମନ୍ତ୍ରୀଙ୍କର ନାଁରେ ଯଦି ଖାଲି ମୋଦି ମୋଦି ଚିତ୍କାର କରିବେ, ତାହେଲେ ତାହାପରେ ଯାଇକରି ସଂସଦ ଚାଲିବ। ସଂସଦରେ ପ୍ରଶ୍ନ ପଚାରିଲେ ସଂସଦ ଚାଲିବ ନାହିଁ। ନୂଆ ନିୟମ ହେଇଛି। ଏବଂ 50,000 ଟଙ୍କାର ଗୋଟେ ନୋଟ ବିଡ଼ା ସଂସଦ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଯାଉଛି। ଏ ବ୍ୟବସ୍ଥାକୁ ଧନ୍ୟ ଏବଂ ଏ ବ୍ୟବସ୍ଥାକୁ ନେଇକରି ଯେଉଁମାନେ ସମ୍ବାଦ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।